ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ତ ଅଟାରେ ବହୁତ ବାର ଜଳଖିଆ କରି ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ପୁର ଦିଆ ଅଟା ଜଳଖିଆ କରି ଦେଖେଇବି। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଆରମ୍ଭ କରିବା। ପୁର ଦିଆ ଅଟା ଜଳଖିଆ କରିବା ପାଇଁ ମୁଁ ଏଠି ଗୋଟେ ତାଟିଆ ନେଇଛି ଅଟା, ଗୋଟେ କଂସାରେ ରଖିଦେଉଛି। ତାପରେ ସେଇ ତାଟିଆରେ ଆମେ ଏବେ ଅଧ ତାଟିଆ ନେବା ବେସନ। ଗୋଟେ ତାଟିଆ ଆମେ ଦେବା ଅଟା, ତାପରେ ଅଧ ତାଟିଆ ଦେବା ବେସନ। ବେସନଟା ଦେଲେ ଟିକେ ଆଉ ଟିକେ ଟେଷ୍ଟ ଆର ବଢ଼ିଆ ଆସିବ। ତ ଏବେ ଆମେ ପାଣି ଦେଇକରି ଗୋଟେ ଘୋଳ ତିଆରି କରିବା ବା ଗୋଟେ ଆଣ ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେବା, ଏକାଥରେ ଦେବା ନାହିଁ, କାରଣ ଆଣ ପତଳା ହେଇଯିବ। ତ ଏଇଭଳି ଆମେ ଗୋଟେ ଆଣ ତିଆରି କରିବା। ଦେଖନ୍ତୁ, ଭଲ ଭାବେ ମୁଁ ତାକୁ ଫେଣ୍ଟି ଦେଇଥିଲି। ତାପରେ ଏବେ ଆମେ ଘୋଡ଼େଇକିରି ୟାକୁ 10-15 ମିନିଟ୍ ଯାଇ ରଖିଦେବା। ଏପଟରେ ଆମେ ପୁର ତିଆରି କରିବା। କଡ଼େଇରେ ତେଲ ଦେଇଦେଇଛି, ତେଲ ଗରମ ହେଲାଣି। ଏବେ ମୁଁ ସେଥିରେ ବାଦାମ ପକାଇ ଦେଉଛି। ବାଦାମ ପକାଇ ସାରିକିରି ତାପରେ ଏବେ ମୁଁ ସେଥିରେ ସୋରିଷ ଦେଇଦେଉଛି। ତାପରେ ଜିରା, ଅଳ୍ପ ଜିରା ଫୁଟେଇ ଦେଉଛି। ସୋରିଷ, ଜିରା, ବାଦାମକୁ ଆମେ ଟିକେ ଭାଜିଦେବା। ଯେମିତି ଏସବୁ ଟିକେ ଭାଜି ହେଇଯିବ, ଏବେ ଆମେ ସେଥିରେ ଗୋଟେ ବଡ଼ ସାଇଜ ପିଆଜ ଛୋଟ ଛୋଟ ଖଣ୍ଡ କରିଛି, ତାକୁ ଦେଇଦେଉଛି। ଦେଇସାରିକିରି ଏବେ ମୁଁ ସେଥିରେ 2ଟା କଞ୍ଚା ଲଙ୍କା ଛୋଟ ଖଣ୍ଡ କରିଛି, ତାକୁ ଦେଇଦେଉଛି। ଆଉ କିଛି ଭୃସଙ୍ଗ ପତ୍ର ଦେଉଛି। ଏସବୁକୁ ଦେଇକିରି ଆମେ ଟିକେ ଭଲକିରି ଭାଜିବା, ଯେମିତି ଆମର ପିଆଜ ହରିଆ ଟିକେ ଭଲ ଭାଜି ହେଇଯିବ। ତାପରେ ଏବେ ମୁଁ କଟା ଅଦା ଦେଇଦେଉଛି। ଦେଇସାରିକିରି ଗୋଟେ ଟମାଟର ଛୋଟ ଖଣ୍ଡ କରିଥିଲି, ତାକୁ ଦେଇଦେବା। ଏକଦମ ଛୋଟ ଛୋଟ ଖଣ୍ଡ କରିଥିଲି, ତାକୁ ଦେଇଦେଉଛି। ଦେଇକିରି ଏସବୁକୁ ଟିକେ ଆମେ ଭାଜିଦେବା। ତାପରେ ଭାଜି ସାରିକିରି ଏବେ ସେଥିରେ ହଳଦୀ ପାଉଡ଼ର ଅଳ୍ପ ଟିକେ ଦେଇଦେଉଛି। କାଶ୍ମୀରୀ ଲଙ୍କା ପାଉଡ଼ର ଅଳ୍ପ ଦେଉଛି। ଆପଣଙ୍କୁ ରାଗ କେତେ ଦରକାର ସେଇ ହିସାବରେ ଦେବେ। ସ୍ୱାଦ ହିସାବରେ ଦେଇଦେବା ଲୁଣ। ତାପରେ ଦେଇଦେବା ଚଟପଟା ପାଇଁ ଆମଚୁର ପାଉଡ଼ର। ତାପରେ ଦେଇଦେଉଛି ଭଜା ଜିରା ଗୁଣ୍ଡ। ଏସବୁକୁ ଦେଇକିରି, ଏଇଟା ମୁଁ ପିଆଜ ଦେଇଛି, ଆପଣ ଚାହିଁଲେ ବିନା ପିଆଜରେ ବି ଏଇଟା କରିପାରିବେ। ତାପରେ ଏସବୁ ଯେମିତି ଭଲ ଭାଜି ହେଇଗଲା, ଏଠି ମୁଁ ସିଝା ଆଳୁ ନେଇଥିଲି, ତାକୁ ଭଲ ଚକଡ଼ି ଦେଇଛି। ଏବେ ତାକୁ ଆମେ ଭଲକିରି ମସଲା ସାଙ୍ଗରେ ସବୁ ଗୋଳେଇ ଦେବା। ତାପରେ ସବୁ ଯେମିତି ଭଲକିରି ଆମର ଆଳୁ ଭଲ ଭାବେ ଦେଖନ୍ତୁ ମିଶିଗଲା ମସଲା ସାଙ୍ଗରେ। ଏବେ ଆମେ ସେଥିରେ ଉପରେ ଧନିଆ ପତ୍ର ଦେଇଦେବା। ଦେଇକିରି ଆଉ ଟିକେ ଆଳୁକୁ ଆମେ ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକି ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଥଣ୍ଡା ହେବା ପାଇଁ ଆମେ ତାକୁ ରଖିବା। ତାପରେ ଆଳୁ ଦେଖନ୍ତୁ, ଆମର କିଛି ସମୟ ପରେ ପୁରା ଥଣ୍ଡା ହେଇଗଲାଣି। ଏବେ ମୁଁ ହାତରେ ଟିକେ ତେଲ ମାରି ଦେଉଛି। ତେଲ ମାରି ସାରିକିରି ଆଳୁକୁ ଆମେ ଏଇଭଳି ଭାବେ ହାତରେ ଆମେ ରଖିକି ତାକୁ ଟିକେ ଚଟା ଚଟା କରି କରିବା। ତାପରେ ଗୋଟେ ପ୍ଲେଟ୍ରେ ମୁଁ ତାକୁ ରଖିଦେଉଛି। ଏଇଭଳି ଆମେ ସବୁତକ ଆଳୁକୁ ଏମିତି କରିକିରି ଚଟା ଚଟା କରି ହାତରେ ଆମେ କରିକିରି ରଖିଦେବା। ତାପରେ ଦେଖନ୍ତୁ, ଆଳୁ ଆମର ସବୁ ଯାକ କରିକିରି ମୁଁ ଏବେ ପ୍ଲେଟ୍ରେ ରଖିଦେଉଛି। ଦେଖନ୍ତୁ, ସବୁଯାକ ଆଳୁ ଏବେ ମୁଁ ପ୍ଲେଟ୍ରେ ରଖିଦେଲି। ଏବେ ଆମେ ଆଣକୁ ଦେଖିବା। ଦେଖନ୍ତୁ, ଆଣ ଆମର ବଢ଼ିଆ ଭାବେ ହେଇଯାଇଛି। ଏଇଟା ବେସନ ଦିଆହେଇଛି, ଏଇଟା ଟିକେ ଫୁଲିଯିବ। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଦେଇଦେଉଛି ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ଦେଇସାରିକିରି ଏବେ ଆମେ ସେଥିରେ ଭଜା ଜିରା ଗୁଣ୍ଡ, ତାପରେ ଦେଇଦେବା ଆମେ ସ୍ୱାଦ ହିସାବରେ ଲୁଣ। ଏଠି ମୁଁ ଗୋଟେ ଚାମଚ ଦେଉଛି ଲେମ୍ବୁ ରସ। ଲେମ୍ବୁ ରସଟା ଦେଲେ ଏଇଟା ଟିକେ ବଢ଼ିଆ ଖଟାଳିଆ ବି ଲାଗିବ, ଭଲ ଲାଗିବ ଏଇଟା। ତାପରେ ଏବେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା। ଲେମ୍ବୁ ରସ ଆପଣ ନିଶ୍ଚୟ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏସବୁକୁ ଆମେ ଗୋଳେଇ ଦେବା। ଭଲକିରି ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିକିରି ଦେଖନ୍ତୁ, ଆଣ ଆମର ଏଇଭଳି ଭାବେ ହେବା ଦରକାର। ତାପରେ ଏସବୁକୁ ଗୋଳେଇ ଦେଲି। ଗୋଳେଇ ସାରିକିରି ଏବେ ମୁଁ କଡ଼େଇରେ ତେଲ ଦେଇଦେଉଛି। ତେଲ ଦେଇ ସାରିକିରି ତାପରେ ଭଲକି ଟିକେ ବୁଲେଇ ଦେବା, ମାନେ ତେଲକୁ ଚାରିଆଡ଼େ ଲଗେଇଦେବା ନୂଆ ଖଡ଼ିକାରେ। ଲଗେଇ ସାରିକିରି ଏବେ ମୁଁ ସେଥିରେ ଆଣକୁ ଦେଇଦେଉଛି। ଆପଣଙ୍କୁ କେତେ ବଡ଼ କରିବେ ଆପଣ ପିଠାଟି, ମାନେ ଜଳଖିଆଟି, ସେଇ ହିସାବରେ ଦେବେ। ଏଠି ମୁଁ 4 ଚାମଚ ଦେଇଦେଉଛି। ଦେଇକିରି ଭଲକି ଟିକେ ତାକୁ ଚତରା କରିଦେଉଛି। ତାପରେ ଏବେ ଆମେ ମିଡ଼ିୟମ୍ ଆଞ୍ଚରେ, ମାନେ ଗ୍ୟାସ୍ ଟିକେ ମିଡ଼ିୟମ୍ ରଖିବା। ଏବେ ଜଲ୍ଦି ଜଲ୍ଦି ହେଇଯିବ। ତାପରେ ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେଲି। ଓଲଟେଇ ସାରିକିରି ଆମେ ଯେଉଁ ଆଳୁ ରଖିଥିଲେ, ତାକୁ ଏବେ ଆମେ ତା ଉପରେ ଦେଇଦେବା। ଆକୁ ଦେଲା।
ଦେଲାବେଳେ ଆପଣ ଗ୍ୟାସ୍ ଟିକେ ସ୍ଲୋ ରଖିବେ, ନହେଲେ ତଳ ପଟ ପୁରା ପୋଡ଼ିଯିବ। ତାପରେ ଆଳୁକୁ ଦେଇସାରିକିରି ତା ଉପରେ ଏବେ ଆମେ ଆଉ ଟିକେ ଆଣ ଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗିବ ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତାପରେ ଉପରେ ଆଉ ଟିକେ ତେଲ ବୁଲେଇଦେବା। ଦେଖନ୍ତୁ, ଅଳ୍ପ ତେଲରେ ଆମର ଇଏ ହେଇଯାଉଛି। ଏଇଟା ଜଲ୍ଦି ବି ହେଇଯିବ, ଏଇଟା ବେଶୀ ସମୟ ଲାଗିବନି। ତାପରେ ଏବେ ମୁଁ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଜଳଖିଆଟି ହେଇଗଲା। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ। ଆକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏଇଭଳି ଭାବେ ଆମର ଜଳଖିଆଟି ରେଡ଼ି ହେଇଗଲା। ମୁଁ ତାକୁ ଏବେ ଆଉ ଟିକେ ଓଲଟେଇ ଦେଉଛି। ଏଇଭଳି ନୂଆ ଖଡ଼ିକାରେ ଆମେ ତାକୁ ଟିକେ ଚାପିକିରି କରିବା। ତାପରେ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଜଳଖିଆଟି। ଆପଣ ଏ ଜଳଖିଆ ମାନେ 2ଟା ଲେଖା ଖାଇଲେ ଆପଣଙ୍କ ପେଟ ପୁରା ଭରିଯିବ। ଏତେ ବଢ଼ିଆ ଲାଗିବ ଜଳଖିଆଟି ଖାଇବାକୁ। ଭଲ ମୋଟା ମୋଟା ବି ହେଇଛି ଜଳଖିଆ। ତାପରେ ଉପରେ ଟିକେ ଆମେ ତେଲ ବୁଲେଇଦେବା। ବୁଲେଇ ସାରିକିରି ଏବେ ମୁଁ ଓଲଟେଇ ଦେଉଛି। ଓଲଟେଇ ସାରିକିରି ଏବେ ଆମେ ତା ଦେହରେ ଆଳୁକୁ ରଖିଦେବା। ଏଇଭଳି ଭାବେ ଆମେ ସବୁ ଜଳଖିଆ ତକ ତିଆରି କରିବା। ଦେଖନ୍ତୁ, ତା ଉପରେ ଆଉ ଟିକେ ଆଣ ଦେଇଦେବା। ଦେଇକିରି ଏମିତି ଆମେ ସବୁ ଜଳଖିଆ ତକ ତିଆରି କରିବା। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣେଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ବନ୍ଧୁଗଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଟା ଜଳଖିଆ, ପୁର ଦିଆ ଅଟା ଜଳଖିଆ। ଏଇଭଳି ଭାବେ ଆମେ ସବୁ ଜଳଖିଆ ତକ ତିଆରି କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଜଳଖିଆ ସବୁ ହେଇଗଲା। ବଢ଼ିଆ ଫୁଲିଛି ବି ପୁରା ଜଳଖିଆଟି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ତ ଏବେ ମୁଁ ଗୋଟେ ପ୍ଲେଟ୍ରେ ରଖିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଜଳଖିଆଟି। ଆପଣ ଆକୁ ଖାଲି ବି ସେମିତି ଖାଇବେ, କିନ୍ତୁ ମୁଁ ଟମାଟର କେଚଅପ୍ ସାଙ୍ଗରେ ଦେଖାଉଛି ଆପଣଙ୍କୁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।